ଥିଲ ମନ୍ଦିର ଭିତରକୁ ଯାଇ ଭାଗବତ ଗୋସାଇଁ ଟିକେ ମୁଣ୍ଡିଆ ମାରିକି ଆସିବା ପାଇଁ।
ଆଲୋ ଓଇ, ତତେ କେତେ ଥର ମନା କରିଛି ସେ ମନ୍ଦିର ଭିତରକୁ ଯିବା ପାଇଁ ଜମାରୁ ମନ ଧରିବୁନି ବୋଲି।
କାଇଁ, ଆମେ କାଇଁ ମନ୍ଦିର ଭିତରକୁ ଯାଇପାରିବେନି? ଆମେ କଣ ମଣିଷ ନୁହେଁ ନା କଣ? ନା ଭାଗବତ ଗୋସାଇକୁ ମୁଣ୍ଡିଆ ମାରିକି ଆସିଲେ ଭାଗବତ ଗୋସାଇଁ ମନ୍ଦିର ଛାଡି ପଳେଇଯିବେ ବା।
ଆଲୋ ଓଇ, ତତେ କେତେ ଥର ମନା କରିଛି ସେ ମନ୍ଦିର ଭିତରକୁ ଯିବା ପାଇଁ ଜମାରୁ ମନ ଧରିବୁନି ବୋଲି। ଆଲୋ ଏଇ, ଆମେ ପରା ଅଜାତିଆ ଅଛୁଆଁ ମଣିଷ, ମନ୍ଦିର ଛୁଇଁଲେ ପାପ ହବ। ପଣ୍ଡା ସାନ୍ତେ ମନ୍ଦିର ପ୍ରତିଷ୍ଠା କରିବେ, ଆମକୁ ନିଆଁ ପାଣି ଅଟକ କରିବେ। ମନ୍ଦିର ଛୁଇଁଲେ ମନ୍ଦିର ଅପବିତ୍ର ହେଇଯିବ ଲୋ।
ହଁ, ଆମେ ଯଦି ମନ୍ଦିରକୁ ଛୁଇଁଲେ ମନ୍ଦିର ଅପବିତ୍ର ହେଇଯାଉଥାନ୍ତା, ତାହେଲେ ପ୍ରଭୁ ଜଗନ୍ନାଥ ସେ କେମିତି ସେଦିନ ଦାସିଆ ବାଉରୀ ହାତରୁ ନଡ଼ିଆ ନେଇଥିଲେ? ଆଉ ସେଦିନ ଭକ୍ତ ସାଲବେଗ ପାଇଁ ନନ୍ଦୀ ଘୋଷଟା କେମିତି ଅଟକି ଯାଇଥିଲା ଜାଣିଛ ନା? ଆମ ମହାପ୍ରଭୁ ଜଗନ୍ନାଥ ହଉଛନ୍ତି ଭକ୍ତର ଭଗବାନ। ତାଙ୍କ ପାଖରେ ଛୁଆଁ ଅଛୁଆଁ ବୋଲି କିଛି ନଥାଏ, କିଛି ନଥାଏ।
ଆଲୋ ଏ ଚୈତି, ତତେ ହାତ ଯୋଡୁଛି ଲୋ, ଯୁକ୍ତିରେ ମୁଁ ତତେ ଜମା ପାରିବିନି। ଆଲୋ ଏ ଚୈତି, ଆଲୋ ବର୍ଷା ଆସିଲେ, ଚାଲ ଚାଲ ଯିବା ଚାଲ।
ନା ନା, ମୁଁ ଯିବିନି, ତମେ ଯାଅ। ମୁଁ ଟିକେ ମନ୍ଦିର ଭିତରକୁ ଯିବି ଆଉ ଭାଗବତ ଗୋସାଇକୁ ମୋ ମନ କଥା କହିବି।
ମନ କଥା ଜଣେଇବୁ ଲୋ। କେତେ ବଡ ବଡ ଡାକ୍ତର ଦେଖେଇଲି, ନାହକ ପଣ୍ଡିତେ ଆମ ଜାତକ ଦେଖିଲେ, ସମସ୍ତଙ୍କର ସେଇ ଗୋଟାଏ କଥା, ଆମେ ଆଉ କେବେ ବାପା ମା ଡାକ ଶୁଣିପାରିବାନି। ଯେତେ ଦିନ ଯାଏଁ ଆମ ହାତ ଗୋଡ଼ ଚାଲିଥିବ ଏଇ କୁଲା ବାଉଁଶିଆ ବିକି ଚଳୁଥିବା। ଆଉ ଯୋଉଦିନ ଆମ ହାତ ଗୋଡ଼ ବନ୍ଦ ହେଇଯିବ, ଆମ ଚିନୁଟା ଆମ ସେବା କରିବ, ଆମକୁ କାନ୍ଧରେ ବୋହି ମଶାଣି ନେଇଯିବ, ଆଉ ଆମ ମୁହଁରେ ଟିକେ ନିଆଁ ଦବ।
ହେଇଛି ଭାଗବତ ଗୋସାଇଁ ଉପରେ ବିଶ୍ୱାସ ନାହିଁ, ହେଲେ ମୋର ଭାଗବତ ଗୋସାଇଁ ଉପରେ ଯଥେଷ୍ଟ ଭରସା ଅଛି।
ହଁ,
ତମେ ଦେଖିବ, ଭାଗବତ ଗୋସାଇଁ ମୋ ଡାକ ନିଶ୍ଚୟ ଶୁଣିବେ, ନିଶ୍ଚୟ।
ହଉ ହେଲା, ତୋର ଯଦି ଭାଗବତ ଗୋସାଇଁ ଉପରେ ଏତେ ବିଶ୍ୱାସ, ତାହେଲେ ଏଇଠି ମୁଣ୍ଡିଆ ମାରି ଡାକ, ମୁଁ ଦେଖିବି ଭାଗବତ ଗୋସାଇଁ କେମିତି ଡାକ ଶୁଣନ୍ତି। ହେଲା, ଡାକ।
ହଉ ହେଲା, ତମେ ଦେଖ ମୋ ଭାଗବତ ଗୋସାଇଁ କେମିତି ଡାକ ଶୁଣୁଛନ୍ତି।
ହଁ ହେଲା, ହଁ ହଁ, ଡାକ, ଦେଖ,
ହଉ ହଉ।
ଡାକେ।
ହେ ଭାଗବତ ଗୋସାଇଁ, ଏଇ ଚୈତି ଯଦି ତମକୁ ସତରେ କାୟ ମନ ବାକ୍ୟ ପୂଜା କରୁଥିବ, ସତରେ ଯଦି ଭକ୍ତି କରୁଥିବ, ତାହେଲେ ତମେ ମୋ କୋଳ ନିଶ୍ଚୟ ପୂରଣ କରିବ ପ୍ରଭୁ। ଏ ଚୈତି ତମକୁ ଏଇଠି କରୁଛି ଦଣ୍ଡବତ।
ଆରେ ଶୁଣେ ଶୁଣୁ, ଗୋଟେ ଛୋଟ ଛୁଆ କାନ୍ଦୁଛି। ଶୁଣ, ଛୋଟ ଛୁଆ କାନ୍ଦୁଛି।
ହଁ ତ, ଛୋଟ ଛୁଆ ଗୋଟେ କାନ୍ଦୁଛି, ଏ କାହାର କୋଉଠି?
ଆରେ ଆରେ, ଶୁଭୁଛି, ଏ ମନ୍ଦିର ଆଡୁ ଶୁଭୁଛି।
ମନ୍ଦିର ମନ୍ଦିର ହଁ ତ, ଛୋଟ ଛୁଆଟାକୁ ଶୁଣୁଛି।
ହଁ
ଏଇ ଶୀଘ୍ର ଗଲୁ ଟିକେ ଦେଖିବ କୋଉ ଛୁଆଟା କାନ୍ଦୁଛି, ଦେଖିବ।
ହଁ ହଁ, ମୁଁ ଯାଉଛି, ତୁ ଥା, ମୁଁ ଦେଖିବି।
ଯାଅ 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 ଯାଅ। ହେ ଭାଗବତ ଗୋସାଇଁ, ଏଇ ଚୈତି କେବଳ ତମକୁ ଗୋଟିଏ ଜିନିଷ ମାଗିଛି, ତମେ ମୋ କୋଳ ପୂରଣ କରିଦିଅ ପ୍ରଭୁ। ତମେ ଚୈତିର କୋଳ ପୂରଣ କରିଦିଅ, କୋଳ ପୂରଣ କରିଦିଅ ପ୍ରଭୁ।
ଚୈତି, ଆରେ ଚୈତି, ଏ ଚୈତି, ଆରେ ଦେଖ ଦେଖ, କୋଉ ଗୋଟେ କୁଆଁରୀ ଝିଅ କୁଆଁରୀ ବୟସରେ ଲୋକଲଜ୍ଜାକୁ ସହି ନ ପାରି ପିଲା ଜନ୍ମ କରି ମନ୍ଦିର ପଛପଟ କିଆ ଦେଉଳେ ପକେଇ ଯାଇଥିଲା।
ଏଇ ଦେଖିଲ ଟିକେ, ସେଟା ପୁଅ ନା ଝିଅ ଅଛି?
ଆଲୋ ମୁଁ କଣ ଦେଖିଛି, ତୁ ନଉନୁ କୋଳକୁ ନେଇ ଆଉ ଦେଖ। ଆଲୋ ହାତ କରି ଏମିତି କଣ ହଉଛି ମ? ଆଉ ନଉନୁ କୋଳକୁ ନେଇ।
ହଁ ହଁ, ନଉଛି।
ଝିଅ।
ଝିଅଟେ।
ଆଲୋ, ଝିଅଟା ବୋଲି ତୋ ମୁହଁ ଶୁଖିଗଲା? ଆଲୋ ଏ ଚୈତି, ମାତା ଜାନକୀଙ୍କୁ ବୋହୂ କରିବା ପାଇଁ ରାଜା ଦଶରଥ ଯେତେବେଳେ ରାଜା ଜନକଙ୍କ ପାଖରେ ପହଞ୍ଚିଥିଲେ, ରାଜା ଜନକଙ୍କୁ ପ୍ରଣାମ କରି କହିଥିଲେ, ହେ ରାଜା ଜନକ, ଆପଣ କନ୍ୟାଦାନ କରି ମହାପୁଣ୍ୟ ଅର୍ଜନ କରିଛନ୍ତି। ଆପଣଙ୍କ ଦାନ ପୁଣ୍ୟକୁ ମୁଁ ଏଇଠୁ କରୁଛି ଦଣ୍ଡବତ। ଆମେ ଏ ଚୈତି, ଆମେ ବି କନ୍ୟାଦାନ କରି ମହାପୁଣ୍ୟ ଅର୍ଜନ କରିବା। ଆମ ଜୀବ ଗଲାବେଳେ ଆମ ମୁଣ୍ଡ ପାଖରେ ବସି ଭାଗବତ ଦିପଦ ବୋଲିବ, ଆମ ମୁହଁରେ ଟିକେ ଗଙ୍ଗା ପାଣି ଦବ, ଆଉ ଜୀବ ଗଲାବେଳେ କହିବ, ହାକୃଷ୍ଣ ବୋଲି ଯାଉ ଯିବ।
ହାଃକୃଷ୍ଣ ବୋଲି ଯାଉ ଜୀବ।
ହେ ମାଧବ, ହେ ମାଧବ, ମାଧବ, ହାଃକୃଷ୍ଣ ବୋଲି ଯାଉ ଜୀବ, ହାଃକୃଷ୍ଣ ବୋଲି ଯାଉ ଜୀବ। ଜନମ ଜୀବନ ମରଣ ଅନାଦି ପରମ କାରଣ, ତା ହାତେ ଗଢୁଛି ଭାଙ୍ଗୁଛି ଶୂନ୍ୟତା କରି ପାପ ହୋଇଯିବ, ପୁଣ୍ୟ ମିଳିଯିବ, ମରିଗଲା ପରେ ସରଗକୁ ଯିବ। ପାପ ହୋଇଯିବ, ପୁଣ୍ୟ ମିଳିଯିବ, ମରିଗଲା ପରେ ସରଗକୁ ଯିବ। ଯିଏ ପଢୁଥିବ ଭାଗବତ, କୃଷ୍ଣ ବୋଲି ଯାଉ ଜୀବ, କୃଷ୍ଣ ବୋଲି ଯାଉ। ହେ ମାଧବ, କୃଷ୍ଣ ବୋଲି ଯାଉ ଜୀବ, କୃଷ୍ଣ ବୋଲି ଯାଉ ଜୀବ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଲେ ତରିଲେ ବ୍ରଜ ନାରୀ। ସେ ବ୍ରଜ ନାରୀଙ୍କ ଭୟରେ ମନ ମୁଁ ଥାଉ ନିରତରେ, ମନ ମୁଁ ନିରତରେ ଥାଉ, ହାଃକୃଷ୍ଣ ବୋଲି ଜୀବ ଯାଉ।
ହେ ମାଧବ, କୃଷ୍ଣ ବୋଲି ଯାଉ ଜୀବ, କୃଷ୍ଣ ବୋଲି ଯାଉ ଜୀବ, କୃଷ୍ଣ ବୋଲି ଯାଉ ଜୀବ, କୃଷ୍ଣ ବୋଲି ଯାଉ, କୃଷ୍ଣ ବୋଲି ଯାଉ ଜୀବ।